ମନ୍ଦିର ପ୍ରତିଷ୍ଠା ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗୁଡ଼ାରୀ ବ୍ଲକ ବାଇନାଗୁଡ଼ାଠାରେ ଆଜି ମା ହୁଳାପୁଡ଼ି ମା ମାଣିକେଶ୍ୱରୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ସହ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବଂଶଧାରା ନଦୀରୁ ଗଙ୍ଗା ଆବାହନ, କଳସ ଯାତ୍ରା, ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଯାଇଛି। ହୁଳପୁଡ଼ି ମା ମାଣିକେଶ୍ୱରୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଅବସରରେ ଗୁଣୁପୁର ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ ଆନୁଷ୍ଠାନିକ ଭାବେ ଉପସ୍ଥିତ ରହି ଫଳକ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୁଡ଼ାରୀ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ଶବର, ମଧୁବନ ସରପଞ୍ଚ ବଂଶୀ ଶବର, ଗୁଣୁପୁର କଳିଙ୍ଗ ସଂଘ ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚ ଆବାହକ ଶକ୍ତିପ୍ରସାଦ ଦାସ ଉପସ୍ଥିତ ରହିଥିଲେ। ଏହି ପ୍ରତିଷ୍ଠା ବାର୍ଷିକ ଉତ୍ସବକୁ ହୁଳପୁଡ଼ି ମନ୍ଦିର ପୂଜକ ନୀଳାଦ୍ରି ବେହେରା କାର୍ଯ୍ୟକ୍ରମ ତୁଲାଇଥିଲେ। ନୂତନ ମନ୍ଦିର ମୁଦ ସ୍ଥାପନ ପରେ ପୁରୁଣା ମନ୍ଦିରରୁ ନୂତନ ମନ୍ଦିରକୁ ମୂର୍ତ୍ତି ସ୍ଥାପନ ହୋମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟା ସମୟରେ ମାଙ୍କ ଘଟ ବାଇନାଗୁଡ଼ା ଗ୍ରାମର ପ୍ରତ୍ୟେକ ସାହିକୁ ମହା ଆଡ଼ମ୍ବରରେ ପରିକ୍ରମା କରିଥିଲେ। ଏହି ବାର୍ଷିକ ଉତ୍ସବ ଦୀର୍ଘ 7 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି। ରାତ୍ରି ସମୟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଥିବାବେଳେ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ହାସ୍ୟ ଅଭିନେତା ହରିଭାଇ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ପଙ୍କଜ ଜାଲ ମୁଖ୍ୟ ଆକର୍ଷଣ ହେବେ ବୋଲି ସୂଚନା ମିଳିଛି। ଏହି ବାର୍ଷିକ ଉତ୍ସବକୁ ବାଇନାଗୁଡ଼ା ଗ୍ରାମବାସୀ ବୃନ୍ଦ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।